ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ବହୁତ ଭାଇ ଭଉଣୀମାନେ କାଲିଠାରୁ ପଚାରୁଛନ୍ତି, ଦିଦି, କାଲି ଯେଉଁ ହୋମ କଲୁ, ଗୁରୁଜୀ ଆମକୁ ହୋମ କରାଇଲେ ବାଗେଶ୍ୱର ଧାମରୁ, ତ ସେଇ ଯେଉଁ ପଛଥରକ ଆମେ ନଡ଼ିଆ ବାନ୍ଧିଥିଲୁ ମୁଖ୍ୟ ଦ୍ୱାରରେ ଆଉ ଗୁଆଟାକୁ ରଖିଦେଇଥିଲୁ ତିଜୋରି ଭିତରେ, ଏଥରକ ଯେଉଁ ଗୁଆ ନଡ଼ିଆ ସେସବୁକୁ କ'ଣ କରିବୁ, ବହୁତ ଭାଇ ଭଉଣୀମାନେ ପଚାରିଛନ୍ତି। ଆଉ ଯେଉଁ ହୋମର ସେଇଟାକୁ ବି କ'ଣ କରିବୁ ପଚାରିଛନ୍ତି। ଆଉ ଯେଉଁ ଦୀପଟା ଆମେ ଜାଳିଛେ, ସେ ଦୀପଟା ଗୁରୁଜୀ କହିଛନ୍ତି 24 ଘଣ୍ଟା ପରେ ବିସର୍ଜନ କରିବା ପାଇଁ ପାଣିରେ। ଆଉ ସେଇ ବିଷୟରେ ପଚାରୁଛନ୍ତି, ଆମେ କେତେବେଳେ କରିବୁ, ରାତିରେ ଆମର ସୁବିଧା ନାହିଁ। ସେଇ ବିଷୟରେ ଆଜି ଆମେ କଥା ହେବା। ସେ ନଡ଼ିଆକୁ କ'ଣ କରିବା। ଦେଖନ୍ତୁ, ଆପଣଙ୍କ ପାଖରେ ଗୁରୁଜୀ ତ କିଛି କହିନାହାନ୍ତି। ଗୁରୁଜୀ ପ୍ରଥମ ଥରକ ହିଁ, ପ୍ରଥମ ଯେଉଁ ହୋମ ହେଇଥିଲା ସେତିକି ବେଳେ ହିଁ କହିଥିଲେ। ମୁଁ ଜାଣିଲି କି ଯେଉଁ ପ୍ରଥମ ଥର ଆମେ ଯେଉଁ ନଡ଼ିଆଟା ବାନ୍ଧିଛେ ମୁଖ୍ୟ ଦ୍ୱାରରେ, ଯଦି ଆପଣଙ୍କ ର ଦୋକାନ ଅଛି ବା ଅଫିସ୍ ଅଛି ବା କମ୍ପାନୀ ଅଛି, କିଛି ବି ଅଛି ଆପଣଙ୍କର କାର୍ଯ୍ୟସ୍ଥଳୀ, ଆପଣ ଏଥରକ ନଡ଼ିଆ ନେଇକରି ସେଇଠି ବାନ୍ଧି ଦିଅନ୍ତୁ। ଇଏ ବି ଅଭିମନ୍ତ୍ରିତ ହେଇକରି ହିଁ ନଡ଼ିଆ ଅଛି, ଆପଣ ସେମିତି ବାନ୍ଧି ପାରିବେ। ନାହିଁ ତ ଆପଣଙ୍କ ଘରର ଆଉ କିଛି ସେଇଭଳି ଇମ୍ପୋର୍ଟାଣ୍ଟ ଜାଗା ଅଛି, ମନ୍ଦିର, ଘରର ଯେଉଁ ଠାକୁରଙ୍କ ମନ୍ଦିର ଅଛି, ସେଠି ସୁବିଧା ଅଛି, ସେଠି ବି ବାନ୍ଧି ଦେଇପାରିବେ। ନାଇଁ ତ ଆପଣ ପଛଥରର ଯେଉଁ ମୁଖ୍ୟ ଦ୍ୱାରରେ ଯେଉଁ ନଡ଼ିଆଟା ବାନ୍ଧିଥିଲେ, ଆପଣ ସେ ନଡ଼ିଆଟାକୁ ଚେଞ୍ଜ କରିକିରି ଏଇ ନଡ଼ିଆ ବାନ୍ଧିଦେବେ, ସେ ନଡ଼ିଆକୁ ପାଣିରେ ବିସର୍ଜନ କରିଦେବେ। ନାଇଁ ତ ସିଏ ବନ୍ଧା ହେଇ ରହିଛି, ଆପଣ ଏ ନଡ଼ିଆକୁ ବି ପାଣିରେ ବିସର୍ଜନ କରିଦେଇ ପାରିବେ, ଯେଉଁ ଗୋଟାକୁ ଆପଣଙ୍କ ସୁବିଧା। ଆଉ ଯେଉଁ ଗୁଆଟା ରହିଲା, ଗୁଆ ବି ଆପଣ ପଛଥରକ ତିଜୋରିରେ ରଖିଥିଲେ, ଏଥରକ ସେଇ ତିଜୋରିରେ ଏ ଗୁଆକୁ ବି ରଖିବେ। ଆପଣ ଲାଲ କଲର କପଡ଼ାରେ ପାଞ୍ଚଟା ଜାଗାରେ ପାଞ୍ଚଟା ଗୁଆ ବାନ୍ଧିକି ରଖିପାରିବେ ବା ଗୋଟିଏ ଜାଗାରେ ଗୋଟିଏ ଗୋଟିଏ ପାଞ୍ଚ ଥର ଗୁଆ, କାରଣ ଏ ଗୁଆ ନଡ଼ିଆ ବହୁତ ଅଭିମନ୍ତ୍ରିତ ହେଇଛି ଆଉ ଗୁରୁଜୀଙ୍କ ଦ୍ୱାରା ହିଁ ସିଦ୍ଧ ହେଇଛି। ତ ଆପଣ ଯଦି ଚାହୁଁଛନ୍ତି ଆକୁ ରଖି ଦେଇପାରିବେ, ନାହିଁ ତ ଆପଣ ପାଣିରେ ବିସର୍ଜନ କରିପାରିବେ। ବାକି ରହିଲା ଯେଉଁ ହୋମର ପାଉଁଶ, ଯେମିତି ଗୁରୁଜୀ କହିଛନ୍ତି, ସେ ହୋମର ପାଉଁଶ ଆପଣଙ୍କ ବିଭୂତି ଭଳି କାମ କରିବ ଆଉ ବହୁତ ସେ ପାୱାରଫୁଲ୍। ତ ସେ ହୋମର ପାଉଁଶକୁ କେବେ ବିସର୍ଜନ କରିବେନି, ସେ ପାଉଁଶକୁ ଆପଣ ସାଇତିକିରି ରଖିବେ। ଏବେ ଆମେ ଯେଉଁ ମେନ୍ କଥା ହେବା କି ଯେଉଁ ଦୀପ ଅଛି, ସେ ଦୀପକୁ କ'ଣ କରିବା, କେତେ ସମୟ ପରେ ଜାଳିବା, ରାତି ହେଇଯିବ 24 ଘଣ୍ଟା ପରେ। କାଲି ରାତି 9ଟାରୁ ଆଜି ରାତି 9ଟା ବା 11ଟା ବେଳକୁ କାଲି ହୋମ ସରିଥିଲା, ଆଜି ରାତି 11ଟା ବେଳକୁ 24 ଘଣ୍ଟା ହେଉଛି। ତ ରାତି 11ଟା ପରେ କି ଯାଇକରି ପାଣିରେ ବିସର୍ଜନ କରିବ, ସମସ୍ତଙ୍କର ସୁବିଧା ନାହିଁ। ତ କିଛି ବ୍ୟସ୍ତ ହୁଅନ୍ତୁନି। ତ ଆପଣ ସକାଳୁ ସକାଳୁ ମଙ୍ଗଳବାର, କାଲି ମଙ୍ଗଳବାର ସକାଳୁ ସକାଳୁ ଆପଣ ତାଙ୍କୁ ନେଇକରି ପାଣିରେ ବିସର୍ଜନ କରିଦେବେ। ବାସ୍ ଏତିକି ଗୁରୁଜୀ ଯେମିତି କହିଛନ୍ତି ଧ୍ୟାନ ଦେବେ ଯେ ଆପଣ ନେଇକି ଯେତେବେଳେ ବିସର୍ଜନ କରୁଛନ୍ତି, ଆପଣଙ୍କୁ କେହି ଯେମିତି ନ ପଚାରିବେ କି କ'ଣ କରୁଛୁ, ଇଏ ଆକୁ କ'ଣ ପାଣିରେ କ'ଣ ପକାଉଛୁ କି କୁଆଡ଼େ ଯାଉଛୁ, ଏମିତି କେହି ନ ଟୋକିବେ। ତ ସେଇ ହିସାବରେ ଆପଣ ସିଧାସଳଖ ବାହାରି ଯିବେ ଆଉ ପାଣିରେ ବିସର୍ଜନ କରିବେ। ଆଉ ଯଦି ବି ଆପଣଙ୍କୁ କେହି ପଚାରୁଛନ୍ତି, ଆପଣ ରିପ୍ଲାଏ କରିବେନି। କୁଆଡ଼େ ଯାଉଛୁ, କ'ଣ କରୁଛୁ, କିଛି ରିପ୍ଲାଏ କରିବେନି। କିନ୍ତୁ ଚେଷ୍ଟା କରନ୍ତୁ, ଆପଣ ଯଦି ଭୋରୁ ଭୋରୁ, ବହୁତ ଜଲ୍ଦି ଭୋରୁ ଭୋରୁ ନେଇ ପାଣିରେ ବିସର୍ଜନ କରୁଛନ୍ତି, କେହି ବି ଦେଖିବେନି ଆଉ କେହି ବି ପଚାରିବେନି। ବାସ୍, ବହୁତ ଭାଇ ଭଉଣୀମାନେ କହିଥିଲେ କି ଦିଦି, ଆମେ ସେ ଦୀପକୁ କ'ଣ କରିବୁ ଆଉ ଆମେ ନଡ଼ିଆକୁ କ'ଣ କରିବୁ, ଗୁଆକୁ କ'ଣ କରିବୁ। ଭାବୁଛି ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯାଇଥିବ। ଆପଣ ଗୁଆ ତିଜୋରି ଭିତରେ ରଖିବେ, ନଡ଼ିଆ ଆପଣଙ୍କର ଯଦି କୌଣସି ଅଫିସ୍ ଅଛି, ଦୋକାନ ଅଛି, କମ୍ପାନୀ ଅଛି ବା ଆଉ କେଉଁଠି ସେଇଭଳି ଜାଗା ଅଛି ଯେଉଁଠି ଆପଣଙ୍କୁ ଲାଗୁଛି ସେଠି ବହୁତ ସାରା ନଜର ଲାଗୁଛି, କିଛି ଡେଭଲପ୍ ହେଉନି, କିଛି ଗୋଟେ ବଡ଼ କାମ ନାହିଁ, ତ ଆପଣ ଯଦି ନୂଆ ଘର ବି ତିଆରି କରୁଛନ୍ତି, ତ ସେଠି ବି ବାନ୍ଧି ଦିଅନ୍ତୁ। ଗୋଟେ ସାଇଡ଼୍ରେ ସେ ନଡ଼ିଆଟାକୁ ବାନ୍ଧି ଦିଅନ୍ତୁ ଆଉ ପ୍ରାର୍ଥନା କରନ୍ତୁ ଯେମିତି ଆପଣଙ୍କ ଘର ବହୁତ ଜଲ୍ଦି ସମ୍ପୂର୍ଣ୍ଣ ହେଇଯାଉ। ଇଏ ପ୍ରଭୁଙ୍କର, ବାବାଙ୍କର ଗୋଟେ ଆଶୀର୍ବାଦ। ଆକୁ କେବେ ପାଣିରେ ବିସର୍ଜନ ନ କରନ୍ତୁ ମୁଁ ଜାଣିବାରେ। ଆଉ ଯଦି ଆପଣଙ୍କ ପାଖରେ ଅପସନ୍ ନାହିଁ, ତାହେଲେ ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ। ଆଉ ଯେମିତିକି କହିଲି, ଦୀପକୁ ଆପଣ ମଙ୍ଗଳବାର ଦିନ ଭୋର ଭୋରୁ, ପୁରା ବହୁତ ଜଲ୍ଦି ବ୍ରହ୍ମ ମୁହୂର୍ତ୍ତରୁ ଆପଣ ନେଇ ପାଣିରେ ବିସର୍ଜନ କରିବା ପାଇଁ ଚେଷ୍ଟା କରନ୍ତୁ, ଯେମିତିକି କେହି ଆପଣଙ୍କୁ ପଚାରିବେନି ବା ରୋକିବେନି ବା ଟୋକିବେନି। ଆପଣ ସେହି ହିସାବରେ ଯାଆନ୍ତୁ ଆଉ ପାଣିରେ ବିସର୍ଜନ କରନ୍ତୁ। ଏତେ ବଡ଼ ଗୋଟେ ଆୟୋଜନ କରିକିରି ଏତେ ଗୋଟେ ବହୁତ ସୁନ୍ଦର ହୋମ କରିଛନ୍ତି, ଆକୁ ବ୍ୟର୍ଥ ହେବା ପାଇଁ ଦିଅନ୍ତୁନି, ବହୁତ ଭଲରେ କରନ୍ତୁ। ଆଉ ଆଗାମୀ ଯେଉଁ ହୋମ ହେବ, ସେଇଟା ହେବ ଫେବୃଆରୀ 12 ତାରିଖରେ। ତ ଆପଣମାନେ ସମସ୍ତେ ରେଡ଼ି ରହିବେ, ନିହାତି ଭାବରେ ସେ ହୋମଟାକୁ ବି କରିବେ। ପାଞ୍ଚଟା ହୋମ ଗୁରୁଜୀ କହିଛନ୍ତି, ଆଉ ଆପଣମାନେ ନିହାତି ଭାବରେ କରିବେ ଆଉ ପ୍ରଭୁଙ୍କର, ବାବାଙ୍କର ଅଶେଷ ଅଶେଷ ଆଶୀର୍ବାଦ ଲାଭ କରିବେ ଭାବୁଛି।
ଆଉ ଯେଉଁଠି ଏଥିରେ ବୁଝି ନପାରିବେ, ମୋତେ ପଚାରି ପାରିବେ। ମୁଁ ଯଦି ଜାଣିଥିବି, ଚେଷ୍ଟା କରିବି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ। କମେଣ୍ଟସରେ ପଚାରି ପାରିବେ, ନାଇଁ ତ ID Banita Mohanty 22, ସେଥିରେ ପଚାରି ପାରିବେ, ନାଇଁ ତ ଫେସବୁକ୍ ID Banita Mohanty, ସେଥିରେ ପଚାରି ପାରିବେ। ଯଦି ମୋ ଦ୍ୱାରା ରିପ୍ଲାଏ ଜଣାଥିବ, ମୁଁ ନିହାତି ଭାବରେ ଚେଷ୍ଟା କରିବି ରିପ୍ଲାଏ କରିବା ପାଇଁ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟସରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।